ଯାକ ସଂକ୍ରାନ୍ତିରେ ମ ପାଗଳ ଫାଗଳ ହେଇଗଲା କି ତୁ? ତେଲ ଯାକ ଏତେ ପକେଇଛୁ ଯେ ଏଇଟା କଣ?
ଇଏ ତମେ ସବୁବେଳେ ଭିଡ଼ିଓ କଲା ବେଳକୁ କଣ ପାଇଁ ନିଅ, ତମ ମୋବାଇଲ ଧର।
ଭିଡ଼ିଓ କଲା ବେଳକୁ ମାନେ ନାଇଁ, ମୁଁ ଧରିପାରିବିନି, ଯା।
ବ୍ଲଗ୍ ଫ୍ଲଗ୍ କରିବା ନାହିଁ ସବୁବେଳେ ମୋବାଇଲ।
ବେକାରିଆ ଇଏ ଭଳିଆ ଇଏ ହଉଛ ମାନେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆଜିର ଶୁଭ ସଂକ୍ରାନ୍ତି ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶିବ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ତା ସହିତ ଆପଣ ସମସ୍ତଙ୍କୁ ମନ ଥିବ ମୁଁ ଜାଣିଛି, କିନ୍ତୁ ତଥାପି ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ କାଲି ଆମର ଯେଉଁ ଆଲବମ୍ ଭିଡ଼ିଓଟା ଆସିବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ନା ମୋତେ ଡ୍ୟାନ୍ସ ବୁଝୁଛି ନା ଭାଇଙ୍କୁ ଡ୍ୟାନ୍ସ ବୁଝୁଛି, ମାନେ ବୁଝୁନି ମାନେ ଆମକୁ ଦି ଜଣ ଯାକ କାହାକୁ ଡ୍ୟାନ୍ସ ବୁଝୁନି। କିନ୍ତୁ ତଥାପି ଆମେ ଚେଷ୍ଟା କରିକି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ମାନେ ଆଲବମ୍ ରୋମାଣ୍ଟିକ୍ ଭିଡ଼ିଓଟେ ଆଣିଛୁ, ଯେଉଁଟାକି କାଲି ଅପଲୋଡ଼ ହେବ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ସନ୍ଧ୍ୟା 6ଟାରେ। ତ ଦେଖିକି ମତାମତ ଦେବାକୁ ଜମାରୁ ଭୁଲିବେନି। ତ ଆଜିର ଭ୍ଲଗ୍ ବିଷୟରେ କ'ଣ କହିବି ସାଙ୍ଗମାନେ, ମୁଁ ତ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ମାନେ ମନ୍ଦିର ସବୁ ଯାଇକି ଆସିଲି, ଆଉ ମୁଁ ମନ୍ଦିର ଏତେ ହଡ଼ବଡ଼ରେ ଗଲି ଯେ ଗୋଟେ ହେଲେ ମୋବାଇଲ ମୁଁ ମୋ ସାଙ୍ଗରେ ନେଇନି, ଖାଲି ଯାହା ଭୋଗ ଦୀପ ସବୁ ଧରିକି ଏମିତି ହଡ଼ବଡ଼ିକି ଗଲି। ଆଙ୍କ ଲାଗି ସବୁ ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର ବୋଲି କହିଲାରୁ ସିଆଡ଼େ ମିଷ୍ଟିକୁ ନେଇକି ସ୍କୁଲ ଛାଡ଼ିଲୁ। ମିଷ୍ଟି ପାଇଁ ସକାଳୁ ରୋଷେଇ ହେଲା, ଜଳଖିଆ ହେଲା, ମାନେ ଟିଫିନ୍ ପାଇଁ ସବୁ ଭାତ ଡାଲି ସବୁ ରୋଷେଇ କଲି। ଏତିକି ଭିତରେ ମୁଁ ପିଲାକୁ ମାନେ ରେଡ଼ି କରିକି ସବୁ ଯାଇକି ସ୍କୁଲ ଛାଡ଼ିକି ଯାଇକି ମନ୍ଦିର ଯାଇକି ଆସିଲା ଭିତରେ ମୁଁ ସବୁ ଭୁଲିଗଲି, ମାନେ ମୋବାଇଲ ନେବାଟା ଭୁଲି ଗଲି। ତ ସେଇଥିପାଇଁ ଆଉ ଦୁଃଖର ବିଷୟ ଯେ ଆପଣମାନଙ୍କୁ ମୁଁ ଆଜି ଠାକୁରଙ୍କୁ ମାନେ ଦର୍ଶନ କରେଇ ପାରିଲିନି, ସେଇଟା ପାଇଁ ମୁଁ ଏକ୍ସଟ୍ରିମଲି ସରି କହୁଛି। କିନ୍ତୁ ମୁଁ ଠାକୁରଙ୍କ ପାଖରେ ସମସ୍ତଙ୍କ ବିଷୟରେ କହିଦେଲି ଯେ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବରକୁ ଠାକୁର ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଦେଲି। ଆଉ ଠାକୁର ତ ନିହାତି ଶୁଣିବେ, କାହିଁକି ମାନେ ମୁଁ ସଚ୍ଚା ମନରେ ଆପଣମାନଙ୍କ ପାଇଁ ମାଗିଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ତ ଏବେ ଷ୍ଟାର୍ଟ ହେଲା, ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସ୍ପେଶାଲି ମୁଁ ଆଲବମ୍ ବିଷୟରେ ହିଁ କହିବାକୁ ଚାହୁଁଛି, କାହିଁକି ମାନେ ଆପଣମାନେ କେହି ବି କିଛି ଓଲଟା ସୋଲଟା କମେଣ୍ଟ ଦେବେନି, କାହିଁକି ମାନେ ଆମକୁ ଟୋଟାଲି ଡ୍ୟାନ୍ସ ବୁଝୁନି। ଆମର ଫାର୍ଷ୍ଟ ରୋମାଣ୍ଟିକ୍ ଆଲବମ୍ ହେଉଛି ଏଇଟା, ଯେଉଁଟାକି ଆମର ଆନିଭର୍ସରୀ ପାଇଁ ଆମେ ଆରେଞ୍ଜ କରିଛୁ। ଆଉ ମାନେ କ'ଣ କହିବି, ମୁଁ ଡ୍ୟାନ୍ସ କଲାବେଳକୁ ମୁଁ ମୋର ଉପରେ ଫୋକସ୍ ଛାଡ଼ିକି ଆଙ୍କ ଉପରୁ ଫୋକସ୍ କରୁଥିଲି, କାହିଁକି ମାନେ ଆଙ୍କେ କେମିତି କରୁଛନ୍ତି, ଆଙ୍କୁ ମୁଁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବି ବୋଲିକି ମୁଁ ଆଙ୍କୁ ହିଁ ଫୋକସ୍ କରୁଥିଲି। ସେ ଫୋକସ୍ କରୁ କରୁ ସେ ଭିଡ଼ିଓ କ'ଣ ହେଇଛି ମୁଁ ତ ଜାଣିନି। କାଲି ଆପଣମାନେ କାଲି ଆପଣମାନେ ଅପଲୋଡ଼ ହେଲା ପରେ ମୋତେ ଆପଣମାନେ କହିବେ ଯେ ଆପଣମାନଙ୍କୁ ଆଲବମ୍ ରୋମାଣ୍ଟିକ୍ ଆଲବମ୍ ଭିଡ଼ିଓଟି ଆମର କେମିତି ଲାଗିଲା।
ଲାଜ କରିଦଉଛି ଇଏ ଯେ।
ଆଉ ତା ସହିତ ଆଉ କ'ଣ କହିବି, ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଦେଖାଯାଉ ଆପଣମାନେ ସବୁ କାଲି ଭିଡ଼ିଓ ଦେଖିକି କ'ଣ କ'ଣ କମେଣ୍ଟ ଦେଉଛନ୍ତି, କେମିତି କେମିତି କମେଣ୍ଟ ଦେଉଛନ୍ତି, ଆପଣମାନଙ୍କ ଉପରେ ରହିଲା। ଆଉ ତ ସାଙ୍ଗମାନେ, ଆଜି ସକାଳୁ ବି ଆପଣମାନଙ୍କୁ ମିଷ୍ଟି ସହିତ ଭେଟ କରିପାରିଲିନି, କାହିଁକି ମାନେ ମିଷ୍ଟି ଆଜି ସକାଳୁ ମୁଁ ବ୍ଲଗ୍ ହିଁ ଟୋଟାଲ୍ ଷ୍ଟାର୍ଟ କରିନି, କାହିଁକି ମାନେ ଏକରେ ସଂକ୍ରାନ୍ତି, ଦୁଇରେ ମିଷ୍ଟିର ସ୍କୁଲ, ଆଉ ତିନିରେ ରିପ୍ସିର ଗାଧୁଆ ପାଧୁଆ, ସବୁ ମାନେ କାମ ଆଜି ପୁରା ହେଭି ହେଇକି ଥିଲା। ତ ମୋବାଇଲ ଧରିକି ତ କାମ କରିବାଟା ଇମ୍ପସିବଲ୍, ମାନେ ଭିଡ଼ିଓ ଅନ୍ କରିକି କାମ କରିବାଟା ଇମ୍ପସିବଲ୍। ତ ସେଇଥିଲାଗି ମୁଁ ଆଜି ମାନେ ସମସ୍ତଙ୍କୁ କ୍ଷମା ମାଗୁଛି ଯେ ସକାଳୁ ଆଜି ମୁଁ ମିଷ୍ଟିକୁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଡିପ୍ସି ତ ଘରେ ଚୁଙ୍ଗୁ ଚୁଙ୍ଗୁ ହେଉଛି, ସିଏ ଯେହେତୁ ସ୍କୁଲ ଏବେ ଯାଇ ଜଏନ୍ ହେଇନି, ତ ସେ ସେଇଥିପାଇଁ ଏବେ ଘରେ ଚୁଙ୍ଗୁ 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 ହଉଥାଉଛି। ହଁ, ଭିଡ଼ିଓ କଲା ବେଳକୁ କାହିଁକି ସତୀ ସତୀ ହଉଛ?
ଆସ ଇଆଡ଼େ।
କଣ ହେଲା?
ଭିଡ଼ିଓ ରଖି ଆସେ।
ହଁ।
ଭିଡ଼ିଓ ରଖିଆ।
ଭିଡ଼ିଓ କି ପାଇଁ ରଖି କହୁନ, କ'ଣ ହେଲା?
ଏ କଣଟା ମୋ ଘର ଯାକ? ଘର ଯାକ କଣଟା ଏଇଟା ପକେଇଛ? ବୋଲେ ତେଲ ଯାକ କଣ ଘର ଯାକ ସଂକ୍ରାନ୍ତିରେ ମ ପାଗଳ ଫାଗଳ ହେଇଗଲା କି ତୁ?
ମୁଁ ବୋଲେ କି କଥା କହୁଛ, ଜାଣିକି ପକେଇଥିବି କି?
ଜାଣିକି ବୋଲେ ଏଇଟା ଗୋଟେ ସାଇଡ ଝିଅ। ଏ ପୁରା ଏଇଟା ପୁରା ଧୁଆ ହେଇନି ଏଇଟା।
ଭିଡ଼ିଓ ଚାଲିଛି, ପାଟି କର।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲ ଚାଲ।
ପାଟି କରନି, ଧୀରେ।
ତେଲଟା କେମିତି ସଂକ୍ରାନ୍ତିରେ ଇଏ
ସବୁ ଆରେ ନାଇଁ।
ଏ ବୁଝା ଏଇଟା ବେକାରିଆ ଗଲା ଗୋଟେ।
ପ୍ୟାକେଟଟା କାଢିକି ରଖି।
ବେକାର ହସୁଛୁ କଣ ତୁ? ହସୁଛୁ କଣ ତୁ ଯେ? ଘରେ ଶନି ଗୁଡିବା ନା କିଛି ତତେ?
ନାଇଁ, ହସିବିନି ଯେ କାନ୍ଦିବି ନା କଣ?
ଚୁପ୍ କିରା ରହ, ବେଶୀ ଆଉ କଥା କର, ବେଶୀ ଇଏ କର। ଏଇଟା କେମିତି କଣ କରୁଛୁ କର ଏଇଟା।
କଣ କଣ କରି?
କଣଟା କରିବୁ ଦେଖୁନୁ। ତୋର ସବୁବେଳେ ଏମିତି କାମ ଯାକ ମତେ ଭଲ ଲାଗୁନି ଟୋଟାଲ ହେଲା। ବୋଲେ ତେଲ ସଂକ୍ରାନ୍ତି ତମକୁ ଟିକେ ତମର ମାଇଣ୍ଡରେ ଟିକେ ଅଛି ନା ନାଇଁ କିଛି?
ନାଇଁ, ନାଇଁ, ଗୋଟେ
ତେଲ ଯାକ ଏତେ ପକେଇଛୁ ଯେ ଏଇଟା କଣ?
ଇଏ ତମେ ସବୁବେଳେ ଭିଡ଼ିଓ କଲା ବେଳକୁ କଣ ପାଇଁ ନିଅ, ତମ ମୋବାଇଲ ଧର।
ଭିଡ଼ିଓ କଲା ବେଳକୁ ମାନେ ନାଇଁ, ମୁଁ ଧରିପାରିବିନି, ଯା।
ବ୍ଲଗ୍ ଫ୍ଲଗ୍ କରିବା ନାହିଁ ସବୁବେଳେ ମୋବାଇଲ।
ବେକାରିଆ ଇଏ ଭଳିଆ ଇଏ ହଉଛ ମାନେ।
A few moments later.
ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଘରର ଝଗଡ଼ା ସେୟାର କରିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେବାକୁ ପଡ଼ୁଛି।
ଆକ୍ଚୁଆଲି କ'ଣ ମାନେ ଆଜି ସଂକ୍ରାନ୍ତିଟା ତେଲ କେତେ ପକାଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମାନେ ଟୋଟାଲ ମୋତେ କ'ଣ କହିବି, ମାନେ ଆଜି ଗୋଟେ ମନ୍ଦିରକୁ ଯାଇକି ପୁରା ଫ୍ରେଶ୍ ଲାଗିଥିଲା, ଏବେ ବି ବହୁତ ଭଲ ଲାଗୁଥିଲା। କିନ୍ତୁ ତେଲ ଫେଲ ପକେଇଦେଲେ, ତେଲର ରେଟ୍ ତ ଆପଣମାନେ ଜାଣିଥିବେ, କିନ୍ତୁ ଆଉ ସଂକ୍ରାନ୍ତି ଦିନରେ ତେଲ ପକେଇବେ, ଲୁଣ ପକେଇବେ ବୋଲେ ଆଉ କ'ଣ କହିବା, ଛାଡ଼। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି ତେଲ ପକେଇଛି। ଦେଖନ୍ତୁ, ଦେଖନ୍ତୁ, ତେଲ ଏମିତି ପକେଇଛି, ମାନେ ଏଇଟା ପୁରା ଅଛି। ଦେଖ, ତେଲରେ କିଛି ଟୋପାଡ଼ି ନାହିଁ, ତେଲ ଟୋପାଡ଼ି ନାହିଁ, ସବୁ ପକେଇ ଦେଇଛି। ଝିଅ ମା, ଝିଅ ମା, ସେ ତଳେ ପଡ଼ି ଦେଖ, ତଳେ ତଳେ ପଡ଼ିଯାଇଛି ଥାନ, ଯାଉନା। ଏମିତି ତେଲ ପକେଇଛି। ଗାଁକୁ କ'ଣ ଇଏ ସର୍ଦା ହେବି କିଏ? ପାତେ ଗେରେ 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 ଗେରେ, ଏଇଟା ପୁଛିବା କା?
ମୁଁ ଜାଣି ପକେଇଛି।
ତୁ ଯା, ତୁ ପୁଛ, ମୁଁ ଜାଣିନି। ନା ବ୍ଲକ୍ କଲେ କର, ନହେଲେ ନ କଲେ।
ଆୱାଜ ନିଚେ।
ଆବାଜ ନିଚେ ଦେଇଦେବି ତୋର ଆବାଜ ନାହିଁ। ସଂକ୍ରାନ୍ତିଟା ଆଜି ଏଇଟା କି ଅବସ୍ଥା ତୁ ହଉଛୁ? କି ବାତ ଆଜେ କି ପାଇଁ ସେ ନିଜେ ନିଜେ ଇଏ କରିବାକୁ ସେ ମୁଣ୍ଡ ଲାଗିଯିବ କାହିଁକି? ଏବେ ଡିଇଁବ। ହଁ, ସେ ଘର ଯାକ ପଡ଼ୁଛି ସଂକ୍ରାନ୍ତିରେ, ଭଲ ନାହିଁ ଏ ସତେ।
ପାଟି ଗଲ।
ହଁ, କ'ଣ ହେଲା?
ଅନ୍ ଥିଲା ମୋର।
ଆଉ କାହାର ମାଇଣ୍ଡ ଭଲ ନଥିଲା? ମୋର ବି ଭଲ ଥିଲା। ତେଲ ଯାହା ପକଉ ତ କାହିଁ, କାହା ଘରେ ତେଲ ପକେଇଛ କାହିଁ କହିଲ ଆଜି ଖାଲି?
ବୋଲେ କିଏ ଜାଣି ଜାଣି ପକେଇବ?
ଜାଣି ଜାଣି ନ ପକେଇଲେ ତମେ ଦାୟିତ୍ୱ ରଖିବ ନାହିଁ?
କଣଟା ଦାୟିତ୍ୱ ରଖିଛି?
ହଁ।
ଠିଆ କର।
ତେଲ ପକେଇବ, ଲୁଣ ପକେଇବ, ଏଇଟା କ'ଣ ତମର ଘର ଯାକ?
ଠିଆ କରି ରଖିଥିଲି, ସେ ଗଳି ପଡୁଛି।
ଠିଆ କରି ରଖ ନା ବସିକି ରଖ, ତୋ କଥା ତୁ ବୁଝିବୁ, ତୋ କଥା ତୁ ବୁଝିବୁ।
ତାକୁ ନିଦ ଲାଗୁଥିଲା, ସେ ଶୋଇଲା। ସେଟା ମୋର ଭୁଲ କି?
କ'ଣ?
କେତେ ହଡ଼ବଡ଼ରେ ସକାଳୁ ଉଠି
ବେକାରିଆ ଭଳିଆ ହନା, ତୁ ଯାଇକି ରଖ, ପୁଛାପୁଛି କରେ ମତେ କହନା।
ହଡ଼ବଡ଼ରେ ତ ସକାଳୁ ରୋଷେଇ କରୁଛ ତମେ ଜାଣିଛ? କଥା କହିଲା ବେଳକୁ କହିଦଉଛ ବଡ଼।
A few moments later.
ମୁଁ ତମକୁ ଭଲରେ କହୁଛି, ଯାଇକି ସେଟା ଯାଇ ପୁଛାପୁଛି କର ଆଉ ଇଏ କର।
ନହେଲେ ତ ତମେ ଏକା କରିଦବ ଆଉ ମୁଁ ନ ପୁଛିଲେ ତ ତମେ ପୁଛିଦବ।
ହଇ ଯ ତମେ ଯ, ଜଲ୍ଦି ଯାଇକି କର ମତେ
ମୁଁ ତ ଏବେ ଜଷ୍ଟ ମନ୍ଦିରରୁ ଆସିଲି, ରୋଷେଇ ଘରକୁ ଏଡ଼େ ହଟା କରିକି କହିଲେ ହଉଛି କି?
ହଇ, ତମକୁ ମନ୍ଦିର
ଧୀର ସ୍ଥିର ବି ଧୀର ସ୍ଥିର ବି କହିପାରିଥାନ୍ତ।
ଆଉ ହଟା କରି କହିବିନି କି? ହଁ, ଧୀର ସ୍ଥିର ଆଉ ରାଗରୁ ରାଗ ସେତେବେଳକୁ ମନରେ ରାଗ ପଳେଇ ଆସିବ ଏକା, ହେଲା।
ଏବେ ଆୱାଜଟା କେମିତି ଅଛି ତମର? ସ୍ଲୋ ଅଛି।
ସ୍ଲୋ ଥିଲେ ସ୍ପିଡ କରିବି କି?
ହଁ, କଣ?
ସ୍ପିଡ କରିବି?
ନାଇଁ, କର କର, ମୁଁ ବି ସ୍ପିଡ ହେବି।
ଏଲ ଏଲ କୁକୁଡ଼ା ଖାଇ ମରିଗଲି ଲୋ, ଚୁଟି ଗଣ୍ଡି ଅଛି, ସେଟା ଝିକି କାଢିଦେଲ ହେଲା କି?
ମୋର ବଦଲା ନଉଛି ସେ। ମୋର ହାତଟା ପହଞ୍ଚୁନି ତ, ମୋର ଯୋଉ ଆସିଷ୍ଟାଣ୍ଟ ଯାଇଛି ଆସିଷ୍ଟାଣ୍ଟ ଯାଇଛି ଚୁଟି ଝିକିବା ପାଇଁ।
ଝିଅ, ତୁ ଉଠେ, ତୁ ଉଠେ, ତୁ ଉଠେ। ରାତି 12ଟା, 12ଟା ନାଇଁ, ଘଣ୍ଟା ନା 2ଟା ବେଳକୁ କାଲି କହୁଛି, ଦିନେ ରାତିରେ ଶୋଇ ପଡୁଛି, 10ଟା ବେଳକୁ ଉଠିଲା, "ଡାଡି, ତମେ ମୋବାଇଲ ଦେଖୁନ, ମୁଁ ଶୋଇବି ନାହିଁ, ତମେ ମୋବାଇଲ ଦେଖ ଡାଡି, ଶୋଇ ପଡୁଛ କ'ଣ ପାଇଁ?" ବୋଲୁଛି। ବୋଲେ ତାକୁ ଜଗିବା ଅଛି। ମୁଁ ଘୁଡ଼ା ଘୁଡ଼ିକି ଶୋଇ ପଡ଼ିଲି। ସମାନ ମୋତେ ତା ନ ଇଏ ହେବା ପାଇଁ ମୋତେ ଏକ ଉଠିବା ଦୁଇଥର ନା ତିନିଥର ଏକ ଉଠଉଛି ରାତିରେ ମୋତେ।
ଖୁସି ମୁଡରେ ଥିଲି ମୁଁ କାଲି ଭିଡିଓ।
ହଁ ଯେ, ତୁ ସେ ଭିଡ଼ିଓ ଆସିବ ବୋଲି କିଏ ହେଲେ ମୁଁ ମଧ୍ୟ ଖୁସି ଅଛି, ମନା ନାହିଁ। କାଲିକି ଆମର ଆମେ ଆନିଭର୍ସରୀ ପାଇଁ ଭିଡ଼ିଓଟା କରୁଛୁ, ମନା ନାହିଁ। ହେଲେ ମଧ୍ୟ ମୁଁ ଜିନିଷର ତେଲଟା ପକେଇଲେ କ'ଣ ହବ କୁହ ଘର?
ମୁଁ ଜାଣି ଜାଣି ପକେଇଛି କି?
ହେଲେ କିଏ ଆଇକି ପକେଇଦେଲା?
ଏବେ ତେଲ ସରିଗଲା।
ହେଲେ ଘରକୁ ଗୋଟେ କିଏ ଗୋଟେ ଆସିକି ମାଡ଼ଗୋଳ ଲଗେଇବା ପାଇଁ ପକେଇଥିବ ହେଲେ।
ହେଇଥିବ ହେଲେ।
ମାଡ଼ଗୋଳ ଲଗେଇବା ପାଇଁ।
କବାଟ ତ ଖୋଲା କରିକି ଯାଉଛ, ଆଇଥିଲା ଆଉଥିବେ ଆଉ। ଦେଖି ସହି ନ ପାରିବା ଲୋକ ଆଇକି ପକେଇ ଯାଇଥିବେ ଆଉ।
ହଁ, ହେଇଥିବ ହେଲେ।
ମତେ କେମିତି ନ ଜାଣି ଗାଳି କଲ? ତାହେଲେ ତମ ଘରେ କେତେ ଜଣ ଆସୁଛନ୍ତି ତମ ଜାଣିଲା ଭିତରେ ନାଇଁ?
ମୁଁ ତମେ ନଥିଲା ବେଳକୁ ଆସୁଛନ୍ତି ସମସ୍ତଙ୍କୁ ଜଣେ ଜଣେ ଆସିଥାଉଛନ୍ତି।
ସତେ କି?
ହଁ।
ପୁଅ ପିଲା ଯାକ?
ଝିଅ ପିଲା ଯାକ, ପୁଅ ପିଲା।
କରିବାକୁ ଆଇଥାଉଛନ୍ତି ରାକ୍ଷୀ ବାନ୍ଧିବାକୁ। ଆସିଲେ ରାକ୍ଷୀ ବାନ୍ଧିବାକୁ ଆଉଥିବେ। କାଇଁ କହିଲ ମତେ ସମସ୍ତେ ଚିହ୍ନିଛନ୍ତି।
ନାଇଁ କାଲି ନାଇଁ, କାଇଁ କାଇଁ ମାନେ ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ତ ମତେ ଅଛି ତ, ସେଥିପାଇଁ ପଳେଇ ଆସୁଛନ୍ତି ଏମିତି।
ଦାଣ୍ଡରେ କେତେଟା ଗିଫ୍ଟ ଦେଲେ? କାଇଁ ଗୋଟେ
ଗିଫ୍ଟ ମୁଁ ଏଠି ରଖିବି, ତମେ ଗାଳି କରିବ, ସେଟା ପାଇଁ ମୁଁ ବାହାରେ ରଖିଛି।
ବନ୍ଦ କର, ଭିଡିଓ ଅନ କରିକି ଷ୍ଟୋରି କହୁଛନ୍ତି।
ହଉ ସତୀ, ସରି, ଗାଳି କରିଦେଲି।
ଗାଳି ସଂକ୍ରାନ୍ତି ଦିନ ମାଡ଼ ଗୋଳ ଲାଗୁଛ ତମକୁ ସେଇଟା।
ନାଇଁ, ସଂକ୍ରାନ୍ତି ଦିନ, ହଁ, ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁଛି, ସଂକ୍ରାନ୍ତି ଦିନ ମୁଁ ଚିକେନ ଧରିକି ପଳେଇ ଆସିଥିଲି ଯେ ହଟଟା କରିଦେଲା ଘରେ। ଏବେ ତେଲଟା ପକେଇଛି, ମୁଁ ତାକୁ ପାଟି କରିବି ନାହିଁ କି ପାଇଁ କରିବି ନାହିଁ?
ନାଇଁ ହେ ରେ।
ହଁ, ତୁ ଟୋପାଡ଼ି ନାହିଁ ତାର ସବୁ ପକେଇ ଦେଇଛି ହେଲା, ଆଉ ଗାଳି କରିବିନି କି ଆକୁ? ସେଥିପାଇଁ ମୁଁ ଗାଳି କରୁଛି। ମୁଁ ସଂକ୍ରାନ୍ତି ଦିନ ଆମିଷ ଯଦି ଧରିକି ପଳେଇଲେ ତୁ ହଟଟା କରି ଗାଳି କରୁଛୁ, ତୁ ତେଲଟା ପକେଇଛୁ, ମୁଁ କାହିଁ ଛାଡ଼ିବି ତତେ?
ଘର ଯା ତେଲୁଆ ତେଲୁଆ ହେଇଯିବ।
ତେଲ ପକେଇ କେମିତି କ'ଣ କାଢିବୁ ସେଟା ବ୍ୟବସ୍ଥା କରେ।
ଦେଲା ପରେ ସର୍ଫରେ ଧୋଇଦେଲେ ହବ ଏଇଟା।
ସେମିତି କରନ, ଯେମିତି କ'ଣ କରୁଛୁ ଜିନିଷ ସୁବିଧା।
ଏଇ ଆୱାଜରେ କହିଥାନ୍ତ, ମୁଁ ଟୋଟାଲି ମୋବାଇଲଟା ଦେଇକି ଯାଇନଥାନ୍ତି, ଯେତେବେଳୁ ମୁଁ ଭିଡିଓ କଣ୍ଟିନ୍ୟୁ କରିଥାନ୍ତି।
ହୁଁ, ବଡ଼ ମୁଁ ଯାଇ ଜାଣିଛି ଭଲ।
ମୋବାଇଲଟା ଦରକାର ଥିଲା, ଡାଇରେକ୍ଟ କହିଥାନ୍ତ।
ମୋବାଇଲଟା ତ ଦରକାର ନାହିଁ ନା ତୋର ମୋବାଇଲ, ତୁ ନେ ନେ।
ନାଇଁ ନା, ମୁଁ ତେଲ ହାତ ହେଇଛି, ମୁଁ ମୁଁ ତେଲ ହାତ ହେଇଛି।
ତେଲ ହାତ ନହେଲେ କି ହାତ ହଉଛି ଆଉ? ଆଇଛି ଶଳା, ମୋର ଆଜି କାମ ନାହିଁ ତ, ମୁଁ ଏବେ ଯିବି ଡ୍ୟୁଟି, ତମକୁ ରଙ୍ଗ ଲାଗିଛି।
ସାଙ୍ଗମାନଙ୍କୁ ଦେଖିବାର ଅଛି, ମୁଁ ଟିକେ ଧରି କଥା ବି ଦିଅ ବୋଲି କହିଲେ ମୁଁ ଦେବିନି କି? ଚିଡି ବି ଚିଡି ବିଡି ବିଡି କରେଇକି ହାତରେ ଥମେଇଲା।
ବେଶୀ କଥା କହିବୁ ନାହିଁ, କବାଟ ଦେଇକି ରହୁଛି।
ନାଇଁ ନା ନା, ମୋର ଡର ଲାଗିବ।
ହଁ, ଡର ଲାଗିବ, ଏଠିକି ଡିପ୍ସି ତ ଡର ଲାଗିବ।
ଡିପ୍ସି ରହିଲେ।
ବୋଲେ ମୁଁ ମଣିଷ ନୁହଁ ନା କଣ? ଦୀପ୍ସିକା।
ଦୀପ୍ସି, ତୋର ମମି କବାଟ ଦେଇକି ବି ରହ। ହଁ, କବାଟ ଦେଇକି ନା। ଇଏ ଆକ୍ଚୁଆଲି ଲଙ୍ଗ ହେଇଛି, ନହେଲେ ଦେଖେଇ ଦେ।
ଆରେ ନାଇଁ, ଶୁଣ, ସବୁ କଲି।
ଆରେ ଗୋଟେ ଆକ୍ଚୁଆଲି ଆମର ସେ ତେଲ ଖଣ୍ଡେ ପାଏ ଖଣ୍ଡେ ଥିବ, ତେଲ ପକେଇ ଦେଇଯିବା।
ଉପମା।
ପାଏ ଖଣ୍ଡେ ଥିବ।
ଉପମା କଲି, ଡାଲି କଲି।
ହଇ, ଏ ତମ ଆଜି ଉପମା କଲ, ମତେ ଦେଇନ ତ।
ତମେ ଜଳଖିଆ ଆଣିକି ଖାଇଲ ତମର।
ହଁ, ହେଲା, ସରି।
ଇଚ୍ଛା ନା ହାତ ରନ୍ଧା ଖାଇବା?
ନାଇଁ, ଘର ସବୁବେଳେ ଗୋଟେ ଦେଖ, ଘରେ ସବୁବେଳେ ଆଳୁ ତରକାରୀ କେତେ ଖାଇବୁ, କେତେ କୁଆଡ଼େ ଟିକେ ଚିକେନ ଟିକେ ମଟନ ଟିକେ ବାହାରେ ଖାଇବାକୁ ବହୁତ ପସନ୍ଦ ଲାଗିବ, ସେଥିପାଇଁ ବୋଲି ଖାଇଦଉଛି ଆଉ।
ଖାଅ ଖାଅ, ଗ୍ୟାଷ୍ଟ୍ରିକ୍ ହେଲେ ପେଟ ଧରିକି ଶୋଇବ।
ଗ୍ୟାଷ୍ଟ୍ରିକ୍ କାହିଁକି ହବ? ଆମେ ଦେଖି ଚାହିଁ ଖାଇବୁ ନା ଆଉ।
ପୁରୀ ଛାଣୁଛନ୍ତି, ସେ କଣ ତମକୁ ପୁରା ରିଫାଇନଡ ଅଏଲରେ ଛାଣୁଛନ୍ତି ବୋଲି ଭାବୁଛ ନା କଣ ତମେ?
ନାଇଁ, କୋଉ ଅଏଲରେ?
ଆମେ ଯଦି ଛାଣିବୁ, ସେଟାକୁ ଛଣିରେ ଛାଣିକି।
ସେ ଛଣିରେ ଛାଣ, ଛଣାରେ ଛାଣିକି
ତେଲକୁ ଭଲସେ ଦେଖିକି ଛାଣିକି ତମକୁ ପୁରୀଟା ଦବୁ।
ହେଲା।
ଦୋକାନ ବାଲା କଣ, ମାନେ ମୋର ଜଣେ ସ୍ୱାମୀ ଯାଉଥିବେ କି ହଜାରଟା ସ୍ତ୍ରୀର ସ୍ୱାମୀ ଯାଉଥିବେ?
ହେଲେ
ତାଙ୍କେ ହଜାରଟା ଚିନ୍ତା କରିକି ପୁଡା ତେଲରେ ପୁରୀ ଛାଣି ଦଉଥିବେ, ହେଲା।
ହଉ, କି ହେଲା, ଆମେ ତ ଖାଉଛୁ, ଯୋଉଠି ମିଳିଲେ ଟିକେ ଟିକେ ଖାଇବା କଥା ଆଉ।
ଟିକେ ଟିକେ ଖାଉଛ।
ଆଉ ଆଜି ମାତ୍ର ଆଜି ମୁଁ ଖାଇଛି କୋଉଠୁ ଜଳଖିଆ ଜାଣିଛ ନା? ଆଜି ରାମନାଗୁଡ଼ାରୁ ଜଳଖିଆ ଆଣିଥିଲେ, ମୁଁ ଗଣେଶ ଆଣିଥିଲା, ମୁଁ ଖାଇଥିଲି।
କେତେ ତେଲ ୱେଷ୍ଟ ହେଇଗଲା।
ଆଉ ଭଲ ହେଇଛି। ଆହୁରି କାମ ବଡ଼ା, ଘର ଯାକ କାମ ପଡୁଛି, ଘର ଯାକ କରିକି ଥାଉଛି, ଆହୁରି ତେଲ ପକଉଛି, ଆହୁରି କାମ କରୁଛି। ଆଉ ମୁଁ କରିବି କି ସେଇଟା? ଦେଖନ୍ତୁ, ପନିପରିବାକୁ ଆଣିଥିଲି, ସେମିତି ପକେଇଦେବ। ମକା ଆଣିଛି ଆଜି। ଆଉ ଏଇଟା କ'ଣ କ'ଣ ମଟର ଆଣିଛି, ସବୁ ଆଣିଛି।
ମନ୍ଦିର ଯାଇକି ଆଇଲି, ଟିକେ ଦୟା ମାୟା ନାହିଁ, ଆହୁରି ରଖିଛି ପକେଇଛି।
ନେ, ବିସ୍କୁଟ ଗୋଟେ ଖାଇଦେ ନେ।
ବିସ୍କୁଟ କି ପେଟ ପୁରିବ?
ବିସ୍କୁଟ ପେଟ ପୁରିନା, ପଥର ଗୋଟେ ଖାଇଦେଲା।
ଏଠି ସଂକ୍ରାନ୍ତିରେ ମତେ ପାଟି କରୁଛନ୍ତି, ବଦଲା ନେବି ବଦଲା।
ନେ, କି ବଦଲା ନେବୁ ଦେଖିବୁ। ବେଶୀ ରଙ୍ଗ କାଟୁଥିଲା, ମୁଁ ପ୍ଲାନ୍ କରିକି ୟାକୁ କାମ କରିବାକୁ ଲଗେଇଦେଲି, କରଲା। ନେ ତୋର ମୋବାଇଲ ନେ ଏଥର।
ହଁ, ଆଣ।
ନେ।
ହ୍ୟାଣ୍ଡ ୱାଶ ହାତରେ ଦେଇଦିଅ।
ହଁ, ନେ, ଯାହା କରୁଛୁ କର। ମୋବାଇଲ।
ଟିକେ ନେଗ୍ଲେକ୍ଟ ଲାଗି ଏବେ ଦେଖନ୍ତୁ, ହାତ ହ୍ୟାଣ୍ଡ ୱାଶରେ ଧୋଇବାକୁ ପଡୁଛି, ପୁରା ଘର ଯାହା ତେଲ ହେଇଗଲା। ମୁଁ ଜାଣି ଜାଣି ପକେଇ ଦେଇଛି, ରଖିଛି ଆବସେଣ୍ଟ ମାଇଣ୍ଡ। ଏତେ ତରତର ସକାଳୁ ଏତେ କାମ ଥାଉଛି ନା, ଆବସେଣ୍ଟ ମାଇଣ୍ଡରେ ରଖିଦେଇଛି, ସେ ରହିଯାଇଛି, ଗଲା ଆଉ, ମାନେ ପଡ଼ିଯାଇଛି। ଜାଣି ଜାଣିକି ସଂକ୍ରାନ୍ତିରେ ତେଲ ପକେଇବ କି? ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ଏ ମହାଶୟଙ୍କ ଲାଗି ମୋ ବ୍ଲଗ୍ଟା ଖରାପ ହେଲା। ସମସ୍ତଙ୍କ ଆଗରେ ସବୁବେଳେ ଗାଳି ଦେଇଥାଉଛନ୍ତି। ବ୍ଲଗ୍ଟା ଷ୍ଟାର୍ଟ କଲେ ମାନେ କେଉଁ ଗୋଟେ ଭୁଲ ଦେଖିଦେଇକି ଗାଳି କରି ନା, ସେଇଟା ମୋର ଭୁଲ କା। ସଂକ୍ରାନ୍ତି ଦିନ ଘରେ ତେଲ ମୁଣ୍ଡରେ ହିଁ ଲଗାନ୍ତିନି ତେଲ ତ, ଆଉ ମୁଁ ତଳେ ପକେଇଦେଲି ପୁଣି, ତ ସେଇଟା ଖରାପ କଥା। ଛାଡ଼, ଆମର ମୁଡ୍ ନାହିଁ ବ୍ଲଗ୍କୁ ଆଗକୁ ବଢ଼େଇବାକୁ। ଆଉ ଆଜିର ସଂକ୍ରାନ୍ତି ଦିନ ମାରିଲେ କିଛି ନାହିଁ।
ହଁ?
ସଂକ୍ରାନ୍ତି ଦିନ ମାରିଲେ କିଛି ନାହିଁ।
ସଂକ୍ରାନ୍ତି ଦିନ କିନ୍ତୁ ଆମିଷ ଖାଇଲେ ସିନା ଦୋଷ।
ହଁ।
ହଁ।
ଆଉ?
ଆଉ କଣଟା କିଛି ଦୋଷ ନାହିଁ ତ, ମାରା ପିଟା ତେଲ ପକେଇଲେ ବେଶୀ ଦୋଷ।
ହେଲେ ତେଲ ପକେଇଲେ ହେଲେ ଦୋଷ ନାହିଁ।
ହଁ, ହଉ, ଛାଡ଼ ଯେ।
ବେଶୀ ଟିକେ ତମେ ବେଶୀ ଜାଣିଛ ଆଉ।
ତ ସାଙ୍ଗମାନେ, ଆଉ ଯାହା କହିଲା ମତେ କିଛି ଖରାପ ହେବେ ନାହିଁ, ମଜାରେ ମଜା ନାହିଁ ତ, ରାଗିକି ଟିକେ କହିଥିଲି ଆଉ ସରି ସତି। ହଁ, ଖାଲି ଭ୍ୟାଲେଣ୍ଟାଇନ୍ ଡେ ଟିକେ ମନେଇବାକୁ ପଡୁଛି, ନହେଲେ
ତମ ଘରୁ କେତେ ଜଣ ଆସୁଛନ୍ତି, ମତେ କାଇଁ ମନଉଛ ତମେ?
ନାଇଁ, ସତରେ ମୁଁ କହୁଛି, ସାଙ୍ଗମାନଙ୍କୁ ଦିଆ ଟିକେ ମତେ ଟିକେ କହିଦେ, ଦେଖେଇଦେ ଟିକେ। ସାଙ୍ଗମାନେ, ସତରେ ଆକ୍ଚୁଆଲି ମୁଁ ସ୍ୱାତିକୁ ବେଶୀ ଭଲ ପାଉଛି, କିନ୍ତୁ ଭଲ ପାଇବାର ଯଦି ଗାଳି ଟିକେ କଲେ ତାର ଭଲ ପାଇବାଟା ବଢ଼ିବ, ହେଲା।
ରାଗିକି ମୋର ସିନା ହେବିଟ।
କଣ ମା? କଣ ମା ଗାଳି କରୁଛନ୍ତି? ସେକିବି କି? ହଁ।
ବେଶୀ ହଉନା, ମୁଁ ତ ହେଇକି ଏମିତି ଅବସ୍ଥା, ଖାଲି କାମ କରି କରି ଅବସ୍ଥା ଖରାପ, ଆହୁରି ବାହା କେବେ ସେ ବାହା ବି ବୋଲି କେମିତି ବ୍ଲାଙ୍କେଟ ଗୁଡା।
ଆକ୍ଚୁଆଲି ସେ ଶାଢୀ ପିନ୍ଧିଯିବ, ଶାଢୀ ପିନ୍ଧିକି ଶାଢୀ ହେଲା।
ତାର ଶାଢୀ ସେଇଟା।
ନାଇଁ, ଟିକେ ଘୋଡ଼ା ତୋ ପେଟିଟା ଟିକେ ଘୋଡ଼ା, ତୋର ଶାଢୀର।
କେମିତି ବଇଛି। ହଇ ଯେ ନୂଆ ବୋଉ ଏମିତି।
ବ୍ଲାଉଜ ପିନ୍ଧିନୁ କିଲୋ? ବ୍ଲାଉଜ ତତେ ଦେଇନାହାନ୍ତି ତୋର ଶାଶୁ ଘରେ ଏ?
ମା ଘରକୁ ତମେ ତ ଦେଇନ ଆଉ।
ହଁ, ହେଲା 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 ହେଲା।
ସାଙ୍ଗମାନେ, ସେତେବେଳୁ ଭିଡ଼ିଓ କଲାଠୁ ଏଇ ଦୀପ୍ସି କଣ କହୁଛି? କଣ କଣ?
ହେଲା ନା, ଏଇ ସତୀ ଶାଢୀ ପିନ୍ଧିବି, ସତରେ କହିଲ? ହଁ?
ପିନ୍ଧିବ, ପିନ୍ଧାଅ।
ଏ, ଥା, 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 ସତରେ ଶାଢୀ ପିନ୍ଧିବା, ଥା। ପିନ୍ଧିବି ନା? ହେଲା, ସତ ପିନ୍ଧିବି, ତମେ ଭିଡିଓ କରିବ, ହେଲା?
ହଉ।
ଦେଖିବା କେମିତି ପିନ୍ଧି ପାରୁଛନ୍ତି ନାଇଁ।
ଆଜି ଦେଖିବା ଡିପ୍ସି ଆମର ଶାଢୀ ପିନ୍ଧିକି କେମିତି ଦେଖାଯାଉଛି। ତା ଡାଡି ପୁଣି ଶାଢୀ ପିନ୍ଧେଇବେ ତାକୁ।
ପିନ୍ଧେଇଦେବି ନା?
ତା ଖ୍ୱାଇସ ଆଜି ବହୁତ ଦିନର ଖ୍ୱାଇସ ପୂରଣ ହବ ତ।
ହଉ, ଠିକ। ଆଜି କି
ଦେଖିବା ଆଜି ଡିପ୍ସି କେମିତି ଦେଖାଯାଉଛି ଶାଢୀରେ। ଆମ ଝଗଡ଼ା ଝଗଡ଼ା ଭିତରୁ କୁଆଡ଼େ ପଳେଇଲା ଦେଖ ଭିଡ଼ିଓର ମୁଡଟା। ବର୍ତ୍ତମାନ ବର୍ତ୍ତମାନ ଆରମ୍ଭ ହେଲା ଡିପ୍ସିର ଶାଢ଼ୀ ପିନ୍ଧା।
ଏଇଟା କ'ଣଟା ମାମା, ଏଇଟା ପିନ୍ଧା ହେଇଛି?
ବିଲାଉଜ।
ବିଲେଇ ଆଉଛୁ ନା କ'ଣ? ବିଲୁ ଆଉଛୁ କି? ମାକୁ ପିନ୍ଧେଇଦେଲି ବିଲାଉଜୁ ଆଉ ଲାଙ୍ଗା।
ହେ, ଲାଙ୍ଗା ନା ପେଙ୍ଗା, ସାୟା। ପିନ୍ଧିବ ଡିପ୍ସି ମିଷ୍ଟିର ଶାଢ଼ୀ। କି ମନ କରୁଛୁ ଲୋ ଏ ମା, ସେ ଶାଢ଼ୀ ତ ଛାତି ଯାଇ।
ହଁ, ତାକୁ ଆଡଜଷ୍ଟ କରି ପିନ୍ଧିବ ନା। ଏଟା କେମିତି କରିବି ଏଟା?
ବାନ୍ଧି ଦିଅ ସେଠି। ହଉଛି ଆବା କି କଥାରେ।
ଆକୁ ଏତେ ସଜବାଜ ହବାକୁ ଇଚ୍ଛା ଯେ ଭଗବାନ ମାକୁ।
ଏଇଟା କେମିତି ହେଲା ଲୋ ମା? ହଁ, ହେଇଗଲା ହେଇଗଲା। ହଁ, ନୂଆ ବୋଉ ମୁଣ୍ଡରେ ଓଢ଼ଣା, ବାସ୍ ହେଇଗଲା ତ ଆଉ କ'ଣ। ଇଏ ଗୋଟେ ନୂଆ ଡିଜାଇନ ପିନ୍ଧିଲା ସେ ଶାଢ଼ୀଟାକୁ।
ହଁ।
ବାহ।
ଲାଣ୍ଡି ମୁଣ୍ଡି ଗୋଟେ କୁଆଡେ ବିବାହ ହବ ଏଇଟା ମୁଁ ଜାଣିପାରୁନି କିଛି। ହଁ, ଚାଲୁ ଦେଖିବା।
ମୁଣ୍ଡରେ ଫୁଲ କୁଞ୍ଚି ହବନି ମା, ତୋର ଚୁଟି ନାହିଁ।
ତୁ ଏମିତି ପେଟ ଦେଖିକି ଭିଡିଓ କରିବୁ ତୁ ଆହୁରି।
ଦେଖି ଦେଖି ଅଭ୍ୟାସ ହେଇଯାଇଛି ତାକୁ।
ହଁ, ମତେ ସେ କହୁଛି ଏମିତି ନାଇଁ ଡାଡି ବୋଲିକି।
ଏ ବାପା।
ହଁ, ତୁ ଇନଷ୍ଟାଗ୍ରାମ ଦେଖିକି ପୁରା ପାଗଳ ହେଇଯାଇଥିଲୁ ଲୋକ ଯାଉ ଦେଖିକି।
ଆଉ ବଢିଆ ଦୁଶିଲୁ ମା। ହଇ ଯେ ଏମିତି ଗଣ୍ଠି ମଣ୍ଠି ପକେଇ ଦିଆଡୁ ଦୁଶୁଥିବ କେମିତି।
ତୁ କି ଷ୍ଟାଇଲ ହଉଛି ଏଠି! ମୁଁ ଯୋଉ ପ୍ରକାର ଖୋଜୁଛି, କେତେବେଳେ ଗଲାବେଳକୁ ଖସିଯିବ। ଇମା ଇମା।
ଡିପ୍ସି ମା, ୟା ନା ଲୋ।
ମିରର ଦେଖିବାକୁ ଗଲା ପରା ସେ।
ବାରେ ବାह।
ବାह, ତୁ କାଲ ଲୋକ ତଳେ ଲାଗି ଯାଉଛି ମତେ। ଏ ଶୁଣ, ମୁଁ ତୋତେ ପିନ୍ଧଉଥିଲି, ତୁ କାଇଁ ପଳେଇ ଆସିଲୁ? ସବୁ ଜାଣିଲା ଭଳିଆ। ତତେ ମୁଁ ପିନ୍ଧେଇବି, ତୁ ଟିକେ ଚୁପଚାପ ରହ, ହେଲା ନା? ଦେଖେ, ଏଟା ମୁଁ ଟେକିଦେଲି। ହେଁ, ହଁ, ଏମିତି କରିକି ବାନ୍ଧିଦେବି, ହେଲା। ଲମ୍ବା ବେଣୀ ତୋର କୋଉଠି ଅଛି
ଲମ୍ବା ବେଣୀ ନାଇଁ ମା ତୋର, ତୁ ତ ଲାଣ୍ଡି ମୁଣ୍ଡି, ଚୁଟି ନାହିଁ।
ତ ଲାଣ୍ଡି ତୋର ବେଣୀ ନାହିଁ। ର, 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 ର।
ତମେ ଧର, ତମେ ଧର, ହେ ଦିଅ। ମୁଁ ଜାଣିଥିଲି ରଣା ବୁଲି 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 ସେଇ ଅଗଣା।
ହଁ, ରଣା ସେଇ ଅଗଣା। ଆଉ ମତେ ଜାଣିପାରିବ କହୁଛୁ ଏଠିକି ପିଲାକୁ କେମିତି?
बस इतना ही करना था आपको।
इतना ही करना था।
देखो कितनी फिनिशिंग आइला, देख लो ना।
मेरे को आता नहीं है।
और क्या आता है?
हाँ।
क्या आता है? भारत माता, मुझे कुछ नहीं आता।
ना, कुछ नहीं आता।
ଏବେ ପକେଇବ ମଥାରେ, ମଥାରେ ଦେଇ।
ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହୋଇଯିବ ଦିନ, ତୁ ପରା ମୋର ପୁନେଇ ଜନ। ହଁ, ତାର ବୁଲେ, ତାର ପିନ୍ଧିକି ବୁଲେ, ହେଲା। କାଇଁ ଷ୍ଟାଇଲରେ ଚାଲି ଚାଲି ଆସିଲେ ଦେଖିବା। ଏମିତି ଛତି ଆଇକି ଚାଲୁଛୁ।
ଶାଶୁ ବୁଢୀ ପରି ଚାଲୁଛି।
ଏ ମା, ତ ଶାଶୁ କୁଆଡ଼େ ଗଲା ଲୋ? ଏଠି ସୀମା, ଶାଶୁ କୁଆଡ଼େ ଗଲା? କୋଉଠି ଅଛି?
ସିଏ ପୁରା ଶାଶୁ।
ତୁ ଶାଶୁ କି? ଆଙ୍ଗ ଦି ଭଉଣୀ ଶାଶୁ ହେଇକି ଇଏ ଦେଖୁଛ ନା କେତେବେଳେ କେତେବେଳେ ହେଲେ ଭିଡ଼ିଓ କରିକି ସେୟାର କରି।
ଯାଇଛି ଦେଖୁଛ କି?
କାହିଁକି ସେ ଚୁଟି ନାହିଁ।
ପାନିଆରେ କାଇଁ କୁଣ୍ଡଉଛୁ?
ହେଲା, ସେ ମୋ ପାନି ହେଲ। କୋଉଟା? ନା ନା, ଏଇଟା ମୋର। ଏଇଟା ପୁଅ ପିଲା କୁଣ୍ଡେଇବା ପାଇଁ ଅଣା ହେଇଛି, ଝିଅ ପିଲା ନୁହଁ।
ସେ ଡ୍ରେସିଂ କେତେ ଜିନିଷ ଗଦେଇ ରଖିଛି ଦେଖ। ମୋ ସାନ ଝିଅ ଆଇଲାଠୁ ମୋର ଡ୍ରେସ୍
ସବୁବେଳେ ଡ୍ରେସିଂଟା ନଷ୍ଟ ପୁରା ସବୁବେଳେ। ଏ କ'ଣ ହଉଛୁ ତୁ?
ମଝି ସୀତା କାଟୁଛି ପୁରା ସିନ୍ଦୁର।
ତୁ କ'ଣ ହଉଛୁ ଲୋ? କ'ଣ ହଉଛୁ? କୁଣ୍ଡଉଛୁ।
କାର୍ଟୁନ ବୋଲେ କାର୍ଟୁନ।
ହଁ ବେ, ଦେଖ ଏଠି କ'ଣ କାଲା ଦେଖ ଏବେ। আর କ'ଣ ଦରକାର? ଆଖିରେ ପଶିଯିବ, ଜାଗର ତ। ଏ ସେଟା କ'ଣଟା ସେଇଟା? ସେଣ୍ଟ।
ଓକେ।
ର ର ର, ବାହାଘର ପରା ତୁ। ଦିନା ଦିନ ଟାକ ଦିନା ଦିନ ଟାକ ଏମିତି ହବ ହେଲା। ବାহ, କାଇଁ କାଇଁ ୟାର ଦେଖିଲୁ ଯିବ ହଉଛୁ।
ମା।
କି ବୋଲଛୁ ଏ?
ତମେ କେମିତି ଦୁଶୁଛ, ମୁଁ ସୁନ୍ଦର ଦୁଶୁଛି। ପଡ଼ିଗଲା।
ପଡ଼ିଗଲା ଯା, ଭାଙ୍ଗିଗଲା ଯା। ଏ ଭଲ ଲାଗୁନି କି ଯେ ଭଲ ଲାଗୁନି?
ହେଲେ ଦେବିନି, ହଁ, ଏଇଟା ମୁଁ ପିନ୍ଧିବି।
ହଁ, ତୁ ପିନ୍ଧେ ସତୀ। ପିନ୍ଧିକି କୁଆଡ଼େ ଯିବୁ କହ? ହଁ, ମାର୍କେଟ ଯିବ ଇଏ।
ଆଇସି ଆଇସି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡିପ୍ସି କେମିତି ଜିଦି କରି କରି ଲାଷ୍ଟକୁ ଶାଢ଼ୀ ପିନ୍ଧିଲା, ଆଉ ଶାଢ଼ୀରେ ବି ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ପିଲାବେଳେ ମୁଁ ବି ସେମିତି ହଉଥିଲି ଯେ ବାହା ହେବି, ଏମିତି ଘର ସଂସାର କରିବି। ବାକି କିଏ ଜାଣିଛି ବାହା ହେଲା ପରେ ବାଧା କେତେ, ଖାଲି କାମ କରି କରି ଏ ଭଗବାନ, ଆଖି କଳା ହେଇଯାଉଛି, ଆଖି ପଶି ଯାଉଛି, ଆଉ ଦୁନିଆ ଦୁନିଆ ପ୍ରୋବ୍ଲେମ୍ ହେଇଯାଉଛି, ଛାଡ଼।
ଲୋକ ଯାକେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି।
ହଁ ପରା, ସେଇଟା ପରିସ୍ଥିତି ବୁଝୁନାହାନ୍ତି ଯେ ମାନେ ସ୍ତ୍ରୀ ଲୋକଟା ଘରେ କେତେ କାମ କରି କରି ତା ଅବସ୍ଥା ସେମିତି ହେଇଯାଇଛି।
ଦିଟା ପିଲା ଜନ୍ମ କର, ଜାଣିବ।
ଆଗ କ'ଣ ଥିଲା, ଏବେ କ'ଣ ହେଇଗଲା, ସେଇଟା ମାନେ ବୁଝୁନାହାନ୍ତି। ଆଉ ସେମାନେ ଭାବୁଛନ୍ତି ହଁ ଆରାମସେ ରହୁଛି, ତଥାପି ଏମିତି ଦେଖାଯାଉଛି ବୋଲି କହୁଛନ୍ତି। ହଁ ଛାଡ଼, ଏମିତି ମାନେ ଲୋକଙ୍କର କଥା ଏମିତି ଝାଡ଼ି ଦବା କଥା ଆଉ।
ଅସରପା ଗୋଟେ ଚଢ଼େଇ, ତା ତାର ଗୋଟେ ଅଛି। ଆଉ ଅସରପା ଗୋଟେ ଚଢ଼େଇ, ସିଏ ଗୋଟେ ମଣିଷ।
ହଁ, ସିଏ ଆମକୁ କହିବ, ଆମେ ତାକୁ ଶୁଣିବୁ।
ଆମେ ଶୁଣିବୁ।
ଛାଡ଼। ତ ସାଙ୍ଗମାନେ, ଆଉ ଭ୍ଲଗ୍ଟା ଆଉ ଆଗକୁ ବଢ଼େଇ ପାରିନି, କାହିଁକି ମାନେ ଘର ଯାକ ପୁରା ତେଲ ପଡ଼ିଗଲା। ମୁଁ ଯାଇକି ଏବେ ସେଇଟା ଧୋଇବାକୁ ପଡ଼ିବ, ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଧୋଇବାକୁ ପଡ଼ିବ, କାହିଁକି ମାନେ ଏଇ ଶାଢ଼ୀଟାରେ ଯଦି ତେଲ ୱାନ୍ସ ପଡ଼ିଗଲା ମାନେ ଛାଡ଼ିବନି, ସେ ସ୍ପଟ୍ ରହିଯିବ। ତ ମୁଁ ଏବେ ଯିବି, ସେ କାମରେ ଲାଗିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ତା ସହିତ କାଲିର ଭିଡ଼ିଓ ଯେଉଁ ଆସିବ ଆମର ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେସିଆଲ, ତା ସହିତ ଆମର ଆନିଭର୍ସରୀ ସ୍ପେସିଆଲ, ସେଇ ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ। ଆଉ ଗୋଟେ ସରି କହିବାକୁ ଚାହୁଁଛି, ଆଜି ମିଷ୍ଟିକୁ ଜମାରୁ ଦେଖେଇ ପାରିଲିନି, କାହିଁକି ମାନେ ମିଷ୍ଟି ଏବେ ପାଠ ପଢ଼ିବା ଛୁଆ ହେଇଗଲାଣି। ଆପଣ ସମସ୍ତେ, ସେ ଯେତେବେଳେ ଭିଡ଼ିଓ କରୁଥିଲେ ଆପଣ ସମସ୍ତେ କମ୍ପ୍ଲେନ୍ କରୁଥିଲେ ପାଠ ପଢ଼ୁନି, ପାଠ ପଢ଼ୁନି। ଏବେ ପାଠ ପଢ଼ୁଛି, ସିଏ ଆପଣମାନଙ୍କୁ ଦେଖାଯାଇ ପାରୁନି। ତ ସେଇଟା ଆପଣମାନଙ୍କର ଭୁଲ ନାହିଁ କି ଆମର ବି ଭୁଲ ନାହିଁ। ତ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ନିହାତି ମିଷ୍ଟିକୁ ଦେଖିବେ। ତ ଏଇ ଭିଡ଼ିଓରେ ଆମ ତିନି ଜଣଙ୍କୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ବାଏ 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 ବାଏ।
କାଲିର ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେ ନାହିଁ। କାଲିର ଯେଉଁ ଆଲବମ୍ ଭିଡ଼ିଓ ଆସୁଛି, ଆପଣମାନଙ୍କ ସମୟ ଟିକେ ବେଶୀ ନାହିଁ, 5 ମିନିଟ୍ କାଢ଼ିକି ଦେଖିବେ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ରହୁଛି ସାଙ୍ଗମାନେ, ବାଏ ବାଏ।